ଅଦିନିଆ ବର୍ଷାରେ ଉଜୁଡ଼ିବାକୁ ବସିଛି ଧାନ ଚାଷ। ଅଦିନିଆ ବର୍ଷାରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ଯଥା ଛୁରିଆନା, ବନ୍ତିଳ, ଶିଶୁଅ, ଆଳଙ୍ଗପୁର ନଗର ପଞ୍ଚାୟତରେ ଧାନ ଫସଲରେ ଅଦିନିଆ ବର୍ଷାରେ ବିଲରେ ପାଣି ପରିପୂର୍ଣ୍ଣ। ଅମଳ ହେବା ସମୟକୁ ଧାନ ପାଣି ଭାସୁଛି। ଲଘୁଚାପ ବର୍ଷା ଛାଡ଼ି ଯାଇଛି, କିନ୍ତୁ ବର୍ଷା ପରବର୍ତ୍ତୀ ସମୟରେ ବଢ଼ିଛି ଚାଷୀର ଦୁଃଖ।
ବର୍ତ୍ତମାନ ବି ଲଗାଣ ଯେଉଁ ଲଘୁଚାପ ବର୍ଷା ଲାଗି ରହିଛି, ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ। ଆମେ ବର୍ତ୍ତମାନ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ବିଭିନ୍ନ ଚାଷ ଜମି ପରଖି ଦେଖିଥିଲୁ। ଲଘୁଚାପ ବର୍ଷାରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଚାଷ ଜମି ଟିକେ ଦେଖାନ୍ତୁ କେଉଁଭଳି ଭାବରେ। ଆପଣ ଦେଖନ୍ତୁ, ପୁରା ଲଘୁଚାପ ବର୍ଷାରେ ଚାଷ ଜମି ପୁରା ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି, ପାଣିରେ ବୁଡ଼ି ଗଜା ବାହାରିଲାଣି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ଅବସ୍ଥାରେ, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି। ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧା ପଚାରି ବୁଝିବା ସେମାନେ କେଉଁ ପ୍ରକାର କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ଆମେ ଚାଷ କରିଥିଲୁ କୋଅପରେଟିଭ ବ୍ୟାଙ୍କରୁ ଆଣିକି, ଲକ୍ଷାଧିକ ଟଙ୍କାର ସୁଧକୁ ଆଣିକି ମହିଳା ଗ୍ରୁପ କୋଅପରେଟିଭ ବ୍ୟାଙ୍କରୁ ଆଣି କରିଥିଲୁ। ବର୍ତ୍ତମାନ ଧୋଇ ଯାଇଛି। ଏବେ ବି ସୁଦ୍ଧା ବ୍ଲକ ସ୍ତରରେ ଆମେ ଖବର ଦେଇଥିଲୁ, କେହି ବି ଆସିନାହାନ୍ତି। ଗ୍ରାମ ସେବକ ଆସିଲେ ରାସ୍ତା ରାସ୍ତା ଗଲେ ରାସ୍ତା ରାସ୍ତା। ଚିନ୍ତାଜନକ ଅବସ୍ଥାରେ ଅଛୁ। ଆମକୁ ବି ଖାଇବାକୁ ମିଳିବନି ଏ 5 ବର୍ଷ।
ଆପଣ ଦେଖିପାରୁଥିଲେ ଚାଷୀମାନେ କେଉଁ ଭଳିଆ ଚିନ୍ତାରେ ଅଛନ୍ତି। ଏ ଗ୍ରାମ ସେବକ ବ୍ଲକରେ ମଧ୍ୟ ୟା ଉପରେ ଯେ ଅଭିଯୋଗ କରିଛନ୍ତି, ଗ୍ରାମ ସେବକ ଆସି ବୁଲିକି ଯାଇଛନ୍ତି, କିନ୍ତୁ ବ୍ଲକ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟକ ଆଙ୍କୁ ମିଳିନି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଏ ସିଧା ବୁଝିବା। ମାନେ ଯେଉଁ ଲଘୁଚାପ ବର୍ଷା ହେଲା, ବର୍ତ୍ତମାନ ଚାଷ ଜମିରେ କିଭଳି ଭାବରେ କ୍ଷତି ଆପଣ ସମ୍ମୁଖୀନ ହୋଇଛନ୍ତି?
ଧାନ ସବୁ ଗଜା ହେଇଗଲାଣି। ଆମେ ମହିଳା ସୋସାଇଟିରୁ ଲୋନ୍ ଆଣିକିରି ଚାଷ କରିଥିଲୁ, କୋଅପରେଟିଭ୍ ବ୍ୟାଙ୍କ ଲୋନ୍ ଆଣି ଚାଷ କରିଥିଲୁ। ଯଦି ସରକାର କିଛି ସାହାଯ୍ୟ ନ କରନ୍ତି, ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି ହିଁ ବାଟ ନାହିଁ ଆମର।
ବର୍ତ୍ତମାନ ସରକାରଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି ଚାଷୀ। ବର୍ତ୍ତମାନ ଆମେ ଯାହା ମୋଟାମୋଟି ଭାବରେ କହିବାକୁ ଯିବା, ବର୍ତ୍ତମାନ କୋଅପରେଟିଭ ସୋସାଇଟି ବିଭିନ୍ନ ଗ୍ରାମ ସଭାରୁ ସେମାନେ ବିଭିନ୍ନ ଜାଗାରୁ ଧାର କର୍ଜ କରି ଚାଷ କରିଥିଲେ। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଯଦି ଚାଷ ଜମି ନଷ୍ଟ ହେଇଯିବ, ତାହେଲେ ସେମାନେ କିଭଳି ତାଙ୍କର ଆର୍ଥିକ କ୍ଷତି କେମିତି ପୂରଣ କରିବେ? ବର୍ତ୍ତମାନ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ବର୍ତ୍ତମାନ ଆମେ ଅସ୍ତରଙ୍ଗର ଏଇ ଯେଉଁ ଶିଶୁ ଗାଁରେ ଅଛୁ। ଆମେ ଯାହା କହିବା, ବିଭିନ୍ନ ପ୍ରକାର ପଞ୍ଚାୟତରେ ଆମେ ସର୍ଭେ କରିଥିଲୁ, ଦେଖିଥିଲୁ ଗ୍ରାଉଣ୍ଡ ଜିରୋକୁ ଯାଇକରି, ସବୁଠି ଚାଷ ଜମି ପୁରା ବେହାଲ ପରିସ୍ଥିତି, ଜଳମଗ୍ନ ଅବସ୍ଥାରେ ଚାଷ ଜମି ନଷ୍ଟ ହୋଇଯାଇଛି, ପାଣି ବୁଡ଼ି ଯାଇଛି। ଦେଖିବାକୁ ବାକି ରହିଲା ଖବର ପରିପ୍ରକାଶ ହେବା ପରେ ସରକାର କେତେ ତତ୍ପର ହେଉଛନ୍ତି ଅସ୍ତରଙ୍ଗ କାକଟପୁର ଚାଷୀମାନଙ୍କ ପାଇଁ। ଅସ୍ତରଙ୍ଗରୁ ଆର୍ଯ୍ୟଭୂଷଣ ରିପୋର୍ଟ, କାମୟାବ ଟିଭି।